ଚାଲୁ ଆମ ମାମୁଁ ଘରକୁ। ଗାଡ଼ି ଲାଗିଲା ରେ, ଗାଡ଼ି ଲାଗିଲା ରେ, ଗାଡ଼ି ଲାଗିଲା ରେ।
ଚାଲ।
ଚର୍ଚ୍ଚା କରିବାକୁ ନାହାନ୍ତି ତ।
ଖାଉଥିଲା ମଶା।
ନାହାନ୍ତି ଚର୍ଚ୍ଚା କରିବାକୁ।
ହଁ, ସେ ନଥାଉ। ଇଏ ବୋପା, ଇଏ କଣ କେତେ ଚୁଡ଼ି ଲଗେଇଛି କିଲୋ? ଚିହ୍ନିଛୁ ମତେ? ଚିହ୍ନିଛୁ ମତେ? ତ ଦେଖିନୁ, ଚିହ୍ନିବୁ କଣ? କେତେ ଚୁଡ଼ି ଲଗେଇଛି।
ସେ ଶୋଇ ପଇଲାଣି।
ହଁ।
କୋଉଦିନ ଆଇଲୁ?
କାଲି ବା, ରାତିକି ଆଇଲୁ।
ଗାଁକୁ ଯାଇଥିଲୁ ନା ଯାତ୍ରା ଦେଖିବ?
ନାଇଁ, ଡାଇରେକ୍ଟ ଆଇଛୁ।
ଭୂଇଁଆ ଯାତ୍ରା ଦେଖି।
ଯାଇନି, କାଲି ଆଇଲୁ, 8ଟା ହେଲାଣି ପହଞ୍ଚିଲା ବେଳକୁ।
ଆଞ୍ଚିର ଖସଡ଼ା ମିଳିଗଲା।
ଗାଁ କଣ? ତୋ ନାଁ ପଚାରୁନାହାନ୍ତି, ଗାଁ।
ଚୁଡ଼ି ଲଗେଇକି ମୁହଁରେ ବୋଳିକି ଆଇଛି ସକାଳୁ।
ତାର ଖସଡ଼ା ଦେଖ, ତା ଖସଡ଼ା ବାହାରିବ। ସେଇଟା ଖୋଜୁଥିଲା ଭାଇ।
ଖାଇ ବଇଥିଲି ତ।
ଏଇ ପଡ଼ି ପଡ଼ିଲା। ଯିବା, ହମ୍ବା ଦେଖିବା, ହମ୍ବା ଦେଖିବା। ଚାଲ, ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ। ନମ କର ଅଜାଙ୍କୁ, ଅଜାଙ୍କୁ ନମ କର। ଏଇଟା କୁନି ରୋଷେଇ ଘର। କିଛି ନାହିଁ। ନାଇଁ ନାଇଁ, ମୁଁ ନମ କର, ନମ କର। ହୁଁ, ଆସ ଆସ, ହମ୍ବା ଦେଖିବା। ଏବେ ଏବେ।
ଆନ୍ସିର ବି ମନ ଦୁଃଖ, କାରଣ ସେ ମାଇଁ ଦେଇଥିଲେ ଥଣ୍ଡା ପିଇବାକୁ କାଚ ଗ୍ଲାସ୍ରେ, ତ ସେ ଯେଉଁ ଖସଟା ସେ ଖେଳୁଥିଲା, ସେ ଖସଟା ସେ ଖସିଗଲା, ତ ସେ କାଚ ଗୁଡ଼ାକ ତା ହାତରେ ପଶିଗଲା, ଖଣ୍ଡିଆ ହେଇଯାଇଛି। ପୋକସୁଆଁ ପତ୍ର ମାରିଦେଇଛି, ଆଉ ତଥାପି ତାକୁ ଟିକେ ପେନ୍ ହେଉଛି ନା, ସେଥିପାଇଁ ସେ ଟିକେ ମନ ଦୁଃଖ କରିକି ବସିଛି। ନହେଲେ ସେ ବହୁତ ବଢ଼ିଆ ଖେଳୁଥିଲା, ଏ କାଚ ପଶିଯିବାରୁ ବସିଛି ଚୁପଚାପ। ଚାଲନ୍ତୁ ମାମୁଁ ଘର ବାରି ବୁଲିବା, କେମିତି ହେଇଛି, କ'ଣ କ'ଣ ଅଛି ସବୁ ଦେଖିବା। ଏଇଟା ଦେଖନ୍ତୁ ପୋଖରୀ, ଛୋଟ ପୋଖରୀ ଥିଲା, ଏବେ ପୁରା ଖୋଳି ପୁରା ବଡ଼ କରିଦେଇଛନ୍ତି। ଏଇଟା ସବୁ ଗଛ ଥିଲା, ମାନେ ବହୁତ ପ୍ରକାର ଗଛ ଥିଲା, ବହୁତ ଗଛ ଥିଲା, ସବୁ ଗଛ, କେଉଁ ଗଛ ନଥିଲା ବୋଲି ନାହିଁ। ଆମ୍ବ ଗଛଟା ଆରମ୍ଭ କରି ସବୁ ଗଛ, ସେପଟା ଗଛ।
ହେଇ ଅଜା ଯାଉଛନ୍ତି ଯୋଉ ପଟେ। ଅଜା ଯୋଉ ଯାଉଛନ୍ତି ସେପଟେ, ଏଇଠି। ସେଇପଟେ।
ଦେଖନ୍ତୁ କେତେ ବଡ଼ ଏରିଆ। ଆଁ, ଏଇପଟେ ବାଟ ଚାଲ।
ଏଇଠି ଅଜା। ହମ୍ବା, ଆମକୁ ମାରିବୁନି, ଆମେ ଯାଉଛୁ।
ମଣିଷ ମାନେ ଆମେ।
ଆଞ୍ଚି କହୁଛି ଆମେ ମଣିଷ ମାନେ। ହେଇ ହମ୍ବା ଦେଖିଲ, ଏଇଠି ଆଗରୁ କେତେ ଗାଈ ଥିଲା ନା।
ଧନିଆ ଚାଷ ହେଇଛି ସେପଟେ, ଶାଗ ଏପଟେ ବି ଶାଗ, ଟମାଟୋ, ବାଇଗଣ, ବାଇଗଣ ହେଇଛି ଏଇଠି, ଏଇଠି କୁନି କୁନି ବାଇଗଣ ହେଇଛି। ଗାଁକୁ ଆସିବ, ଏଇ ମାହୋଲଟା ବଢ଼ିଆ। ଚାଲନ୍ତୁ ଦେଖିବା ଆଉ ବାରି, ବହୁତ ବିରାଟ ବଡ଼ ବାଡ଼ି। ହଁ, ଏ ପୋଖରୀଟା ଆମେ ଆଗରୁ, ରହ ଟିକେ, ପାଟି କାହିଁ କରୁଛୁ ଧନ? ଏଇଟା ପୁରା ଅଳ୍ପ ପୋଖରୀ ଥିଲା ଆଗରୁ, ଆମେ ଯେତେବେଳେ ଛୋଟ ହେଇଥିଲୁ ସେତେବେଳେ ଆମେ ଆସୁ, ଅଳ୍ପ ପୋଖରୀ ଥିଲା। ଆଉ ଏବେ ପୁରା ପୁରା ଖୋଳା ହେଇଯାଇଛି ବାରିଟା। ଆଉ ଏଠି ତାଙ୍କର ମାଛ ଚାଷ କରାହେଉଛି। ଏଇଟା ମାମୁଙ୍କର ମାଛ ଚାଷ କରାହେଉଛି। ପୋଖରୀଟା ବହୁତ ବଡ଼ ପୋଖରୀଟା, ଦେଖନ୍ତୁ କେତେ ବଡ଼ ପୋଖରୀ।
ଯିବା ଏଇନା ସେପଟେ ରାସ୍ତା ଅଛି, ତଳକୁ ଯିବା।
ଆଉ ଆମେ ଯେତେବେଳେ ଆସୁ ଏମିତି ଏଇଠି ସବୁ କେତେ ଗଛ ଲାଗିଥିଲା, ଆମେ ଖେଳୁ, ତେନ୍ତୁଳି ଗଛ, ପିଜୁଳି ଗଛ।
ମାଛ।
ଏଇଠି ଦେଖନ୍ତୁ, ଏଇଠି ଯେଉଁ ସମାଧି ଅଛି, ଏଇଟା ଆମର ଆଗରୁ ମଶାଣି ଥିଲା। ମାନେ ମାମୁଙ୍କର ଏ ବାଡ଼ିଟା ବହୁତ ବଡ଼, ତ ସେଥିପାଇଁ ତାଙ୍କ ବାରି ଭିତରେ ହିଁ ମଶାଣି ଥିଲା। ଏଇଟା ହେଉଛନ୍ତି ସମାଧି, ହେଉଛନ୍ତି ଅଜା ଆଈଙ୍କର, ଆମ ଅଜାଙ୍କର ଗୋଟେ, ଆଈଙ୍କର ଗୋଟେ। କେଉଁଟା କାହାର ମୁଁ ଜାଣିନି, କିନ୍ତୁ ଅଜା ଆଈଙ୍କର ମୁଁ ଜାଣିଛି।
ଏଇଟା ଅଜାଙ୍କର ହେଇଥିବ, ଏଇଟା ଆଈଙ୍କର ହେଇଥିବ।
ହଁ, ହେଇଥିବ।
ମୋର କଣ?
ଆଉ ଏଇଠି ମଶାଣି ଥିଲା, ଆମେ ଏପଟେ ଆସିବାକୁ ଡର ଲାଗେ। ଏଇଠି ଗୋଟେ ଖଜୁରୀ ଗଛ ବି ଥିଲା, ସେଟା ଖଜୁରୀ ଗଛ ନାହିଁ ଏବେ କାହିଁ।
ଆଉ ସେ ଖଜୁରୀ ଖାଇବା ପାଇଁ ଆସିବୁ, କିନ୍ତୁ ଡର ଲାଗେ ମଶାଣିଟା ପାଇଁ। ଆମେ ଏପଟ ସାଇଡ଼୍ରେ ବୁଲିକି ପଳେଇ ଯାଉ। ବହୁତ ଦିନ ପରେ ଆସିଛି ମୁଁ ମାମୁଁ ଘରକୁ ଆଜି। ମାମୁଁ ଘର ବିଷୟରେ କ'ଣ ଥିଲା ଆଗରୁ ଆମେ ଯେତେବେଳେ ଆସୁଥିଲୁ?
ନରକୋଳି ଗଛ, ନରକୋଳି ଗଛ, ସେପେଟା ସବୁ ଥିଲା।
ବୋଉ ଆସିଛି ଆଜି ବହୁତ ଦିନ ପରେ ତା ବାପ ଘରକୁ ବୁଲିବା ପାଇଁ। ଆଉ ସମସ୍ତେ ତ ନା, ଆଉ ତ କେହି ନାହାନ୍ତି। ଅଜା ତ ବହୁତ ପୂର୍ବରୁ ସେ ଯାଇଛନ୍ତି। ମୁଁ ମାନେ ପୁରା ଛୋଟ ହେଇ, ଅଜା ତ ବହୁତ ଛୋଟ, ମୁଁ ଜନ୍ମ ହେଇନଥିଲି। ଆଈ ଯାଇଥିଲା, ମୁଁ କେତେ ମାସରେ ହେଇଥିଲି? ବର୍ଷ ଖଣ୍ଡେ ହେଇଥିବି ବୋଧେ।
22 ବର୍ଷ ହେଲା ଗଲାଣି।
ଆଉ ମୁଁ କେତେ ହେଇଥିଲି? 4 ବର୍ଷ 5 ବର୍ଷର ହେଇଥିଲି। ଆଉ ସେ ଆମେ କାହାକୁ ମୋର ମନେ ନାହିଁ। ହଁ, ସେମାନେ ଧରା ଦେବେନି।
ଧରା ଦେବେନି।
ଆଉ ତାପରେ ବି ଆସୁଥିଲୁ ଆମେ, ଏବେ ବହୁତ ବର୍ଷ ହେଲାଣି, 10 ବର୍ଷ ହେଲାଣି ଆମେ ଆସିନଥିଲୁ। ଆଉ ସେଥିପାଇଁ ଏବେ ଆସିଛୁ ଆଜି। ବୋଉ ଆସିଥିଲା କିନ୍ତୁ ମୁଁ ଆସିନଥିଲି। ଆଉ ବୁଲୁଛୁ, ଆଉ ବୋଉ ତାଙ୍କ ବାରିଘର ବୁଲୁଛି। ତ ଦେଖିଲା ବେଳକୁ ତ ବାରିରେ କିଛି ନାହିଁ, ଆଉ ଖାଲି ପୋଖରୀ।
ହଉ ଚାଲ ଯିବା।
ଖାଇବା ପିଇବା, ମାମୁଁ ଘର ଦେଖେଇଦେବି, ଘର ଦେଖେଇଦେବି, ତାପରେ ଯିବା। ଆଉ ଚାଲ। ସେ ଦେଖନ୍ତୁ ଲେମ୍ବୁ।
କେତେ ବଡ!
କେତେ ବଡ଼ ବଡ଼ ହେଇଛି, କେତେଟା ହେଇଛି, ପୁରା ପେନ୍ଥା ପେନ୍ଥା। ତିନିଟା ହେଇଛି, ଆଉ ଏଠି ବି ହେଇଛି। ଏଇ ଲେମ୍ବୁ ଦିଟା ତିନିଟା ପାକଳ ହେଇଗଲାଣି ତ, କଣ ପାଇଁ ରଖିଛନ୍ତି ପଚାରିଲେ ହବ। ଏଇଠି ସବୁ ଲେମ୍ବୁ, ଏଇଠି ବି ଲେମ୍ବୁ ହେଇଛି, ବହୁତ ଗୁଡେ ଲେମ୍ବୁ ହେଇଛି। ଏଇ ଲେମ୍ବୁ ଗଛଟା ବୋଧେ ପ୍ରାୟ ମୁଁ ଦେଖି ଛୋଟବେଳୁ ହିଁ ଅଛି। ହୁଁ।
ଏଇଠି ଅଛି ଆହୁରି।
ଆଉ ଦେଖନ୍ତୁ ଏ ଲେମ୍ବୁ ଗଛ, କେତେ ବଡ଼ ବଡ଼ ଲେମ୍ବୁ ହେଇଛି।
ଏଇଠି ଏଇଠି, ଏପଟେ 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 ଏପଟେ, ଏଇଠି ଏଇଠି ଗୋଟେ, ଏଇଠି ଗୋଟେ।
ହଁ, ସେ ଚାରିଆଡ଼େ ହେଇଛି ବା। ହଁ, ହେଇଗଲାଣି, ତୋଳିନ ତ।
ସେ ଉପରେ ଦିଟା।
କେତେ ଲେମ୍ବୁ!
ପିଜୁଳି ଭଳିଆ ହେଇଛି।
ହଁ।
ମୁଁ ଭାବିଲି ପିଜୁଳି।
ଦେଖନ୍ତୁ କେତେ ବଡ଼ ଏଇଟା, ପିଜୁଳି ଭଳିଆ ପୁରା ହେଇଛି।
ଆରେ ପିଜୁଳିଟା ନା କଣ?
ବହୁତ ବଡ଼ ନା ଲେମ୍ବୁଟା ବା, ବଡ଼ ବଡ଼। କେତେ ଖାଇବେ ସେ। ଦେଖିଲେ ତ କେତେ ଲେମ୍ବୁ ହେଇଛି। ଏବେ ଚାଲନ୍ତୁ ଦେଖିବା। ଏଇ ଚପଲ ରଖିଯା।
ସେଇ ରଖିବା।
ଏଇଟା ନା, ଖଳାରେ ଚାଲିକି ଯାଆନ୍ତିନି।
ଆମେ
ଏଇଟା ହେଉଛି ଖଳା। ଖଳାରେ ଦେଖନ୍ତୁ କେତେ କ'ଣ ସେଟା ଥୁଆ ହେଇଛି। ଏଟା ଧାନ ଥୁଆ ହେଇଛି ବୋଧେ, ହେଇନି, ବାଡ଼ା ହେଇନି।
ନା, କିଛି ନାହିଁ।
ଧାନ ଥୁଆ ହେଇଛି। ଏଇଟା ହେଉଛି ଆମର ଖଳାଟା, ବଡ଼ଟା। ସେଠି ମାମୁଁ ଗାଈ ପାଖରେ ଅଛନ୍ତି। ଖଳାରେ ଖାଲି ପାଦରେ ଆମେ ଆସିଲୁ, କାରଣ ଖଳାରେ ଚପଲ ପିନ୍ଧିକି ଆସନ୍ତିନି।
ଛୋଟବେଳର ମାଉସୀ। ପାଳରେ ଚଢିଆ।
କୁଣ୍ଡେଇ ହବ ଯେ।
ହଁ, କୁଣ୍ଡେଇ।
ଧନ ଲାଗିନା ତ ହାତ ହେଇଛି ନା। ହୁଁ, ଅଛି ମୁଁ ଏଠି। ଏଇଟା ହଉଛି ଆମ ମାମୁଁଙ୍କ ଷ୍ଟାଚୁ, ବଡ଼ ମାମୁଁ।
ଆମେ
ବାବା, ଇଏ ଗୋଟେ ଅଜା, ନମକ ଦେନି। ଅଜା ନମକର। ଏଇଟା ହଉଛି ମୋ ମାମୁଁ, ଆଉ ଆଈର ହଉଛି ଭାଇ ଇଏ। ହଁ, ଚଷମା ସେ ପିନ୍ଧୁଥିଲେ ତ, ସେଥିପାଇଁ ତାଙ୍କୁ ଚଷମା ଲଗା ହେଇଛି। ଏଇଟା ହଉଛି ମାମୁଁଙ୍କ ଷ୍ଟାଚୁ। ନାଁଟା ଦେଖିଦିଅନ୍ତୁ।
ଉଠୁନାହାନ୍ତି।
2015ରେ ଯାଇଥିଲେ। ହଁ, କୁଣ୍ଡେଇ ହବ ଯେତେବେଳେ ଖଜା କୁଣ୍ଡେଇ ହବ।
ଏଇଠି ଖାଉନଥିଲୁ କି?
ଏଇନା କହୁଛି ଭଲ ହେଇଗଲା।
ଭାତ ଖାଇକି ଆସିବ, ଭାତ ଖାଇକି।
ହଁ, ଡାହାଣ ହାତ କାଟିବ। ଆ ଆ, ଖାଇକି ଆସିବ, ଆସ, ଖାଇକି ଆସିବ।
ଭାତ ଖାଇକି ଆଇଲେ ଦେଇବ।
ଆ। ଖେଳୁଛି ପାଳରେ।
ହଁ, ଦିଏ। ତୁ ତ ଟିକେ ଟିକେ ଯେ ହଉନି, ଆଉ ସେ ବଡ ବୋଲି ହଉଛି।
ଦେଉନୁ, ଜୋର ଦେ।
ବଢେ ଦିଏ, ବଢେ।
ହାଇଆ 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 ହାଇଆ।
ସେଇଠି ବନ୍ଦାରେ ଖିଅର କରୁଛନ୍ତି, ଡାକି ଦିଅରେ ମୋ ବାପା ଖିଅର କରିବି। ଆସ, ମୋ ବାପା ଖିଅର କରିଦେବ, କାଲି ଆଇଥିଲେ ଯେ।
କୂଅଟା ଟିକେ ଦେଖିବା। ଦେଖନ୍ତୁ, ଏଇଟା ହେଉଛି କୂଅ। କେତେ ପାଣି ଅଛି, ଆଗରୁ କମ୍ ପାଣି ଥିଲା। ଏଇଟା ମାନେ ଦେଖନ୍ତୁ, ସେ କୂଅଟା ଏତେ ବଡ଼ କୂଅ, ପଥରରେ ପୁରା ତିଆରି ହେଇଛି। ପୁରା ତଳୁ ବହୁତ ଗଭୀର କୂଅଟା ବି, ଆଉ ଖାଲି ପଥର ଖଞ୍ଜା ହେଇକି ହେଇଛି। ଆଉ ଆଗରୁ ଆମେ ଏଇଠୁ ପାଣି କାଢ଼ୁଥିଲୁ, ଏବେ ତ ଆଉ କଢ଼ା ହେଉନି, ପାଣି ବି ନଷ୍ଟ ହେଇଗଲାଣି। ନହେଲେ ପାଣି ବହୁତ ଭଲ ଲାଗେ ଖାଇବା ପାଇଁ, ରୋଷେଇ ପାଇଁ। ବଡ଼ କୂଅ। କୂଅଟା ଦେଖିପାରୁଛନ୍ତି ତ କେତେ ବଡ଼, ତାମାନେ ବାରିଟା ଦେଖିପାରୁଛ କେତେ ବଡ଼ ହେଇଥିବ।
କୂଅ ପୋଖରୀ ସବୁ ଆମ ଅଜା ଭିତରେ କରିଦେଇଥିଲେ। ଚାଲନ୍ତୁ ଏବେ ଖାଇବା। ଭାତ, ଶାଗ ଖଡ଼ା, ଚଣା ଶାଗ। କାଇଁ?
ପାଣି ଠାକରେ ଶାଗ ଠାକରେ ଦେଖୁନୁ, କେଜେରେ ଖରଡ଼ା ହେଇଥାନ୍ତା।
ପାଣିରେ କରିଦେଲ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।